ବଢିଆ ମାଲପୁଆ।
କୋଉଠି ଆଗରୁ?
ଦିଟା ଧର, ପିଲା ଟେଷ୍ଟ କରିଦେ। କେତେ ପ୍ଲେଟ୍ ଭାଇ?
20 ଟଙ୍କା।
କାମ କରିବେ।
କେତେଟା ତମର ଅଛି ତ? ନାଇଁ, ରୁହ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ଦେଖିପାରୁଥିବେ, ପିଓର ଦେଶୀ ଖାଦ୍ୟ ହେଉଛି ଗଜା ବୁଟ, ଗଜା ମୁଗ। ଇଏ ଦେଖିପାରୁଥିବେ ପୁଦିନା ପତ୍ର ଆଉ ଆମର ହରି ଧନିଆ ଭଲ।
ଭାଇ, କେତେଟା ତମର କହିଦିଅ।
ତିନିଟା ଯେ ଆମର ଏଇଟା ଦେବେ।
40 ଟଙ୍କା।
ଗଜା ବୁଟ।
କି ଅଛି? ଅଳ୍ପ ଅଛି।
ଏ ପୁଦିନା ପତ୍ର ଟିକେ ଦେଇଦିଅ।
ସବୁ ପଡ଼ିବ, ସ୍ପେଶାଲ ହବ।
ଟିକେ ଚଟପଟା କରିଦେଇଥିବେ।
ରାଗ ଟିକେ କଣ ଭଲ କିନ୍ତୁ।
ଏଇ ଚଟଣିଟା ବି ଦେଇଦିଅ ଦିଦି। ଆପଣମାନେ ଦେଖିପାରୁଥିବେ, ଦିଦି କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଉଛନ୍ତି ଆମର ଭେଜିଟେବୁଲ ସ୍ୱାଦିଷ୍ଟ ଗୋଟେ ଚାଖଣା।
ରାଗ କହ ବୋଲେ କି।
ଆପଣମାନେ ଦେଖିପାରୁଥିବେ, ଗଜା ବୁଟ ଅଛି, ଗଜା ମୁଗ ବି ଅଛି, ପୁଦିନା ପତ୍ର ଅଛି ଆଉ ପୁରା ହରି ଧନିଆ ଅଛି, ମଟର ବି ଅଛି, ଆମ୍ବ କଷିଆ ଅଦା ଅଛି ଆଉ ହରି ମିର୍ଚି ବି ଅଛି। ଦିଦି ସବୁ ପୁରା ସ୍ପେଶାଲ ଭାବରେ ଗୋଟେ ଚାଟ ମସଲା ଦଉଛନ୍ତି। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଧର ଧର ଧର।
ଧର। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଦିଲ ସେ ଆପଣମାନେ ଆମର ଭିଡ଼ିଓକୁ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଜଗନ୍ନାଥ ଧାମ ପୁରୀରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଭାଇ ଏଇଟା ଆମର ଲଙ୍କା ଚପ ଛାଣୁଛନ୍ତି ଆଉ ଗୋଟେ କୋବି ପକୋଡ଼ା ବି ଛାଣୁଛନ୍ତି ଗରମ ଗରମ ସବୁ। ଆପଣମାନେ ବି ଚାହିଁଲେ ଖାଇପାରିବେ ସବୁ ଚଟପଟା ଖାଦ୍ୟ। ଆପଣ ଟିକେ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି।
Mind blowing.
ଭାଇ, ପୁରା ବୋବାଲ ହେଇଛି, କାରଣ ଲଙ୍କା ସବୁ ଗରମ ଗରମ ହେଇଛି। ଦେବରାଜ ମହାପାତ୍ର ହଉଛନ୍ତି ଜଣେ ଜଳଖିଆ ବିଶିଷ୍ଟ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମାଙ୍କର ଆଳତି ଚାଲିଛି। ଆପଣମାନେ ନନା ଆମର ପାଖରେ ବସିଛନ୍ତି। ମାଙ୍କ ନାଁ ହଉଛି ପାଟଗାଳି। ଆଉ କଣ?
ଠିକ ଅଛି।
ଆଉ ସକାଳ ଧୂପ କେତେବେଳେ ହୁଏ ନନା? ଆପଣଙ୍କର ନାଁ ଏଇ ପାଖରେ? ଆପଣଙ୍କ ନାଁ ଟିକେ ଭାଇ? ଶୁଭମ ପଣ୍ଡା। ଆପଣଙ୍କର ଭାଇ କଣ ଭାଇ? ସାଇ ପ୍ରତୀକ ପଣ୍ଡା। ନନାଙ୍କ ନାମ ଟିକେ କହିପାରିବେ? ନନାଙ୍କ ନାମ? ରଘୁନାଥ ତ୍ରିପାଠୀ। ଆମ ନନା ଅଛନ୍ତି, ଭିତରେ ପୂଜା କରୁଛନ୍ତି ମାଙ୍କୁ। ଆପଣମାନେ ଦେଖିପାରୁଥିବେ, ମାଙ୍କର ଦିବ୍ୟ ଆଳତି ଚାଲିଛି, ସନ୍ଧ୍ୟା ଆଳତି। ଆପଣମାନେ ଟିକେ ଦର୍ଶନ ଆମ ୟୁଟ୍ୟୁବ ମାଧ୍ୟମରେ କରିପାରିବେ। ରହିଲି, ଜୟ ଜଗନ୍ନାଥ।
ହାଇ ଗାଇଜ୍, ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲୁ। ଏବେ କିଛି ସନ୍ଧ୍ୟା ଟାଇମ୍ରେ କିଛି ଟିଫିନ୍ ଫିଫିନ୍ କରାଯିବ। ପିଲାମାନେ ବି ସବୁ ରେଡ଼ି।
ତନ୍ଦୁରୀ ଖାବ।
ତମେ କଣ ଖାଇବ?
ଆମେ କଣ ଖାଇପାରିବ? 10ଟା ଚିଙ୍ଗୁଡ଼ି ଖାଇବା କଣ?
ଆଉ ଗୋଟେ ଜଣ କହିବି।
ଆଉ ଗୋଟେ 10ଟା ସହିତ ଭାଇ।
ଭାଇ, ଆଉ ଗୋଟେ ଦେଇଦେବ ଚିଙ୍ଗୁଡ଼ି। ଆଉ 10ଟା। ଆଉ କି ଖାଇବ?
ଚାରିଟା କିଆ ଆମେ ଜୀବନ ବି ଗୋଟେ ଖାଇବୁ।
ତୁ ଗୋଟେ ଖାଇବୁ, ସେ ଲେଗ ଚିକେନ ଖାଇବୁ।
ଆମେ ଜୀବନ ଗୋଟେ ଖାଇବୁ।
ଆମେ ଦି ଜଣ ଗୋଟେ ଖାଇବୁ। ହଁ।
ତିନିଟା।
ତୁଇ ଗୋଟେ, ଆମେ ଦି ଜଣ ଗୋଟେ, ଇଏ ଗୋଟେ, ତିନିଟା ହାଫ, ଇଏ ଗୋଟେ ଲେଗ ପିସ୍।
ସେ ଗୋଟେ, ତିନି ହାଫ। ଆମେ ଆପଣ ଖାଇଲା ପରେ ଆଉ ଗୋଟେ ଲେଗ ମାରିବୁ ନା ଆଉ
ୟା ପରେ ଆଉ ଗୋଟେ। ଆମେ
ତୁ ଆମେ ଚାଲା ନା ତୁ ଚାଲା, ଆମେ ଏଇଟା ଖାଇଦେବୁ ସବୁ। ତୁ ଏଇଟା ଖାଇବା ଏଇଟା।
ଦି ପ୍ଲେଟ୍ ୟାଙ୍କର, ତିନି ପ୍ଲେଟ୍, ତିନି ପ୍ଲେଟ୍ ହବ।
ଏଇଟା ଭାଇ କଣ?
ଅକ୍ଟୋପସ୍।
ନା ନା ନା, ଅକ୍ଟୋପସ୍ ନାଇଁ ମ।
ଡଙ୍ଗା।
ସବୁ ସାଇଜ।
ଯୋଉଟା ଦେଇଥିଲ ଚାରିଟା ଛୋଟ, ସେଇଟା ବଡ଼ ପ୍ଲେଟ୍ ଦେଇଦେବା ଆଜ୍ଞା, ୟେଲୋ ଡ୍ରମ୍ରେ।
ଏ ଚିଙ୍ଗୁଡିରା ରଖା ହେଇଛି କେଁ ପାଇଁ ଯେ?
ଏଇଟା କିନା କୋଉଟା?
100 ଟଙ୍କା।
କୋଉଟା?
Tiger fish.
ଏଇଟା ଖାଇବୁ ରେ ଟାଇଗର ଫିସ୍।
ନା।
ଏଇଟା ଖାଇବୁ ଏଇଟା।
ଏଟା ଷ୍ଟିଲ୍ ରେ ଶଙ୍କୋଚ ମାଛ।
ତୋର ଖାଇବୁ?
550 600।
ଏରା କେବେ ଆମେ ଖାଇନୁ ତ ଏରା କିରା ଆମକୁ କହୁଛୁ
କୋଉ କିରେ କୁହ।
ଖାଇଛୁ, ଏରା ଖାନା ଆଉ।
ଏରା ପୋକ ଖାଉନା।
ମୁଁ ହିଁ ଖାଇ ଟୋଟ ଲାଗିବ।
ତୁମେ ଛୋଟ ନାହିଁ ଗୋଟେ।
କଙ୍କଡ଼ା ଖାଇବ କଙ୍କଡ଼ା?
ଆମର ନାଇଁ ଚିଙ୍ଗୁଡ଼ି ପରା ପାମ୍ପଲେଟ ମାଛ ଏଇଟା।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ସି ଫିସ୍ କିଛି ଆମେ ଟ୍ରାଏ କରିବୁ। ଆମର ପିଲାମାନେ ବହୁତ ଉତ୍ସୁକ ଥିଲେ ଯେ କିଛି ଆମେ ପୁରୀ ଆସୁ ମାନେ ଟିକେ ସି ଫିସ୍ କିଛି ଖାଇବୁ। ଭାଇ କହିଲେ ଆମେ ଚିଙ୍ଗୁଡ଼ି ଆମର 3 ପ୍ଲେଟ୍ ଲାଗିଲା, 100 ଟଙ୍କା ପ୍ଲେଟ୍, ପ୍ଲେଟ୍ରେ 10 ପିସ୍ ଆମର ଚିଙ୍ଗୁଡ଼ି ଆସିବ। ଆଉ ଆମର ଚିକେନ ଲେଗ ପିସ୍ 3ଟା ଲାଗିବ। ତାର ଖାଇକି ଟେଷ୍ଟ କରିବା, ଦେଖିବା ଭାଇ କେମିତି ଦେଉଛନ୍ତି।
ପାଣି ବୋତଲ ଆଣିଛ ହାରି? ପାଣି ବୋତଲ ନା?
ହାଇଜେନିକ ମେଣ୍ଟେନ ଟିକେ ଇସ୍ୟୁ ରହୁଛି।
କ'ଣ କେମିତି ଲାଗୁଛି? ଏଇ ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ବର୍ତ୍ତମାନ ଆମର ଚିଙ୍ଗୁଡ଼ି ସରିଲା ପରେ ବର୍ତ୍ତମାନ ଆମର ଚିକେନ ଫ୍ରାଏ ଚାଲିଛି। ଦେଖିପାରୁଥିବେ ଆମର ବେଟଲି ବାବୁ ବର୍ତ୍ତମାନ ଚିକେନ ଲେଗ ପିସ୍ ଖାଉଛନ୍ତି। ବେଟଲି କେମିତି ଲାଗୁଛି?
ଆଭରେଜ।
ଆଭରେଜ। କ'ଣ ପାଇଁ ଆଭରେଜ ଲାଗୁଛି? ଫ୍ରେଶ ଲାଗୁଛି? ସେ କହିପାରୁନି, ଟେଷ୍ଟ ଜାଣିପାରୁନି ସେ।
ଏଇଟା ସେପଟ ସବୁ।
ଆମର ବାହାରିବା ପାଇଁ ରେଡି ପୁରା।
ପାଇଛନ୍ତି ସାର୍, ପାଇଛନ୍ତି।
ଆଣି ମସଲା ଫସଲା ଥିଲା। ଭାଇ, ମସଲା ଆଉ ଟିକେ ଟିକେ ମାରିଦିଅ। ଟେଷ୍ଟ କେମିତି ଲାଗୁଛି ସଚି? ଭଲ ଲାଗୁଛି? ମତେ ଟିକେ ବେଶୀ ପୋଡ଼ିଗଲା, ପୋଡ଼ିଲା ଭଳିଆ ଲାଗୁଛି। ଫ୍ରାଏଡ୍ ବାଲା।
କିରେ?
ତୁମର ପୁଣି ସବୁ ଦେଇଯିବ ରେଡି।
ବାସୁଦେବଟା କେଁ?
କଣ ପାଇଁ? ଯେ ଆମେ ଯିବାକୁ ପଡ଼ିବ ଟିକେ, ତା ପଇସାଟା ଦେବାକୁ ପଡ଼ିବ ନା। ଆଉ ଗୋଟେ ଗୋଟେ ଲେଖୁନି ଏକା ନାଇଁ ଏକା ନେଲେ ମୁଁ ଖାଇପାରିବ ନା
ମନ ମାନେ ନା, ମନ ଛୁଏଁ ନା, ତୁମକୁ ଦେଖିଲା ପରେ ହୁଏ ଖାଲି ବାହାନା, ହାଏ ଖାଲି ବାହାନା।
ସେମାନେ ହାଡ଼େ କିରା ଗୋଟେ କହିଲେ ଆମେ ଚିକେନ ଯିବା ପାଇଁ କିରା ଗୋଟେ କହିଲେ। ସବୁଥିରେ ଭାଇ ଚିକେନ କଣ? ସବୁଥିରେ ଚିକେନ ଅଛି ନା ଚିକେନ ଅଲଗା ଜାଣିବ?
ଚିକେନ ରହିବ ନା ସବୁ।
ସବୁଥିରେ।
ଆଜ୍ଞା, ସାଇଜଟା ଟିକେ ଛୋଟ କରିଛ।
ସାଇଜ।
ହଁ।
ଏଇ ସାଇଜ ସବୁଥିରେ ହେଇଯିବ। ଆପଣ ୟାଠୁ ଛୋଟ ସାଇଜ ଅଛି, ୟାଠୁ ବଡ଼ ସାଇଜ।
ରେଟ୍ ଅନୁସାରେ ଟିକେ ଦେବା କଥା ଟିକେ ବଡ଼।
ଆଉ ଟିକେ ବଡ଼ ଟିକେ ତ।
ଆକ୍ଚୁଆଲି ମୋମୋ କିଣା ହେଇକି ଆସୁଛି। ଏଇଟା ମୋ ଦୋକାନରେ ନୁହେଁ, ମାଲିକର। ମୁଁ ଆକ୍ଚୁଆଲି ଏଠି କାମ କରେ।
ନିଜେ କିଆ ଚିକିତ୍ସା ଟିକେ ନିଜେ ଦଉନୁ। ଏଇଠି ଗୋଟେ ଦୋକାନଟେ ଦେବା ପାଇଁ କଣ ପରମିସନ ନା ଅଲଗା କୋଉଠି?
ହଁ, ଆଲୋ ପରମିସନ୍ ଆଣିବ, ପୁଣି କମିଶନର
କାହାକୁ ଦବ?
ନିଜେ ମୁଁ ସେକ୍ରେଟାରୀ ସମସ୍ତେ ହାତ ଧରିବାକୁ ପଡ଼ିବ। ଦୋକାନରେ ପକେଇଛି ଭାରି କଷ୍ଟ।
ଯେ ମନେ ମନେ କେବେ ପକେଇ ପାରିବ ନାଇଁ?
ଲୋକାଲ ହିଁ ପକେଇବ।
ଲୋକାଲ
ଏଇ ଦୋକାନ ପକେଇବ।
ଲୋକାଲ ମାଲିକ, ଲୋକାଲ ମାଲିକ, ଇଏ ତ ମାଲିକ ଯିଏ ଲୋକାଲ।
ପକେଇ ସେଠି ଜଗା ମୁହଁ।